ଫ୍ରେଶ୍ ଥିଲା କିନ୍ତୁ ସବୁ ପରିବା ନା। ସେଠି କ'ଣ ସାଙ୍ଗେ ସାଙ୍ଗେ ବାଡ଼ିରୁ ଆଣୁଛନ୍ତି, ଏ ଯେଉଁ ବିଲ ବାଡ଼ିରୁ ପକାଉଛନ୍ତି।
ଜଗତସିଂହପୁର ରାସ୍ତାରେ ଯୋଉ ବିରିଡ଼ି।
ହଁ, ଓ ସେଇଟା ବିରିଡ଼ି। ସେ ଗାଁଟା ନା କ'ଣ?
ସେଟା ଆକ୍ଚୁଆଲି ବିଲୁଆ ଖାଇ ନଈର।
ହଁ, କେତେ ଫ୍ରେଶ୍ ଅଛି। ହଁ, ସେ ଲୋକଟା ଆମ ଆଗରେ ଆଣିଲାନି କି ବିନ୍ସ ତୋଳିକି, ପୁରା ଫ୍ରେଶ୍ ବିନ୍ସ ସାଙ୍ଗେ ସାଙ୍ଗେ ଆଣିଲା ତ ଆମେ ଆଣିଲୁ ନା। ଏତିକି ପରିବା ଯଦି କଟକରୁ କିଣା ହେଇଥାନ୍ତା, ସେ ଶସ୍ତା ବି ଅଛି।
355 ଟଙ୍କା।
ମାନେ 450 ଉପରେ ହେଇଥାନ୍ତା ନା।
କୋବି ଗୋଟାକ 10 ଟଙ୍କା।
ହୁଁ, କୋବି ତ ଏବେ ସିଜନ୍ ଶସ୍ତା ଅଛି, ଅଲଗା ପରିବା ଗୁଡ଼ା ସବୁ।
ଫ୍ରେଶ୍ କୋବି କୋଉଠି?
ହଁ, ଏ ତ ଫ୍ରେଶ୍ ଅଛି ପୁରା। ସେ ପୁରା ଅନେଇଲ, ଓଜନ ବି ନୁହଁ ନା, ହୁଣ୍ଡା ମୂଲ ନା ଗୋଟେ ଗୋଟେ। କଞ୍ଚା ଲଙ୍କା ଏତିକି, କଞ୍ଚା ଲଙ୍କା କେତେ ନେଲା?
10 ଟଙ୍କା।
10 ଟଙ୍କା ଏତିକି।
ଜହ୍ନି ଦେଖା।
ହୁଁ, ଜହ୍ନି ବି ଫ୍ରେଶ୍ ଅଛି ପୁରା। ଏ ଭେଣ୍ଡିଟା ତା ପାଖରେ ନଥିଲା, ଆଉ ସବୁ ଥିଲା। ଉଜାଡ଼ି ଦଉନ ପୁରା। କେତେ ପରିବା! ଏ କଖାରୁଟା ସବୁଠୁ ସୁନ୍ଦର ହେଇଛି, ପୁରା ଗୋଟାଳିଆ ହେଇଛି। କଖାରୁ କିଲୋ କେତେ ଥିଲା ଓଜନ?
20 ଟଙ୍କା। ମୁଁ ଅର୍ଡ଼ର ଥିଲି।
ଦେଖନ୍ତୁ କେତେ ପରିବା। ମୁଁ ଯାଇଥିଲି ଜଗତସିଂହପୁର, ବିରିଡ଼ିରୁ ଆଣିଛି। କେତେ ଫ୍ରେଶ୍ ପରିବା ସବୁ, ମାନେ ସାଙ୍ଗେ ସାଙ୍ଗେ ତୋଳା ହେଉଛି, ଆଣିକି ବିକ୍ରି କରାହେଉଛି। ଦେଖନ୍ତୁ।
ପାଖରେ।
ହଁ, ମାନେ ଫ୍ରେଶ୍ ଅଛି। ଏଇଟାକୁ ରଖିକି ଗୋଟେ ୱିକ୍ ବି ଖାଇଲେ ବି ନଷ୍ଟ ହେବନି ପରିବା, କିଛି ଇଏ ନାହିଁ। ଭଲ ଫ୍ରେଶ୍ ଅଛି, ଭଲ ରେଟ୍ରେ ବି ଅଛି।